ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, Biofloc and All Farming channel। ତ ଆଜି ଆମେ ଫୁଲବାଣୀ ଡିଷ୍ଟ୍ରିକ୍ଟରେ ଆସି ପହଞ୍ଚିଯାଇଛୁ। ତ ଏଠି WSHG କାମରେ ବା ମିଶନ ଶକ୍ତି ଯୋଜନାରେ ଯେଉଁ ମହିଳା ଗ୍ରୁପ୍ ମାନେ ମାଆମାନଙ୍କ ପାଇଁ ବାୟୋଫ୍ଲକ୍ରେ ବା ବିନା ପୋଖରୀ ବା ଜୈବିକ ପଞ୍ଜୁଳିରେ ମାଛ ଚାଷ କରାଯାଉଛି। ତ ଏଠି ଆମ ପାଇଁ 6ଟା ଟାଙ୍କିରେ ଆମେ ଆଜି ଇନଷ୍ଟଲ୍ ଆଜି କରେଇଛୁ। ତ 6ଟା ଟାଙ୍କିରେ ଆପଣ ଏଇ ମାନେ ପୋଖରୀ ତ ସାଧାରଣତଃ ସବୁଆଡ଼େ ଖୋଳି ହେବନି ବା ଜାଗା ବି ବେଶୀ ନାହିଁ। ତ କମ୍ ସ୍ୱଳ୍ପ ଜାଗାରେ ଆପଣଙ୍କର ଘର ଅଗଣାର ଛୋଟ ଜାଗାରେ ତାଙ୍କର ଘର ଏଇଟା। ତ ଏଇ ଘର କଡ଼ ଛୋଟ ଅଗଣାରେ ଆପଣ ଚାଷ ବି ମଧ୍ୟ କରିପାରିବେ। ତ ଆପଣମାନେ ଯଦି କହୁଛନ୍ତି ଆମେ କେଉଁଠି କେଉଁ ଭଳି ଭାବରେ ଫଣ୍ଡିଙ୍ଗ ପାଇବୁ ନାହିଁ, ତା'ର ସମ୍ପୂର୍ଣ୍ଣ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସବୁକିଛି ବତେଇଦେମି। ସେଥିପାଇଁ ଭିଡ଼ିଓଟି ଅବଶ୍ୟ ଲମ୍ବା ହେଇଯାଇପାରେ, ସେଥିପାଇଁ ସ୍କିପ୍ କରି କାଟିକି ଯାଆନ୍ତୁନି। ଯାଇକି ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଆପଣ ପାଇପାରିବେ ଆର ଡିଟେଲ୍ସ। ଯଦି ଆପଣ କୌଣସି ଘରର କୌଣସି ମେମ୍ବର ଆପଣଙ୍କର SHG group ମାଧ୍ୟମରେ ଜଡ଼ିତ ଅଛନ୍ତି ବା ଆପଣଙ୍କର ମା ହେଉ ବା ସ୍ତ୍ରୀ ହେଉ ବା ଭଉଣୀ ହେଉ, ଯେକୌଣସି ଲୋକ ଯଦି ଲେଡ଼ିସ୍ ଲୋକ ଆପଣଙ୍କର SHG group ଅଛି, WSHGର ଅଛନ୍ତି, ତ ସେଥିରେ ଆପଣଙ୍କର କ'ଣ ହେଉଛି ନା ବାୟୋଫ୍ଲକ୍ର ମାଛ ଚାଷ ସହିତ ଏବଂ ଆପଣଙ୍କର କୁକୁଡ଼ା ଫାର୍ମ, ଛେଳି ଫାର୍ମ ସବୁକିଛି ମଧ୍ୟ ଆପଣଙ୍କୁ ସହଯୋଗ ମଧ୍ୟ ଗଭର୍ଣ୍ଣମେଣ୍ଟ କରାଇ ଦେଉଛି। ତ ଏଠି ଆପଣ ଆରାମସେ କରେଇ ବି ପାରିବେ। ତ ଏଠି ଆମେ ବାୟୋଫ୍ଲକ୍ ଇନଷ୍ଟଲ୍ କରିବା ପାଇଁ ଆମ କମ୍ପାନୀ SK farm company ତରଫରୁ ଆମେ ଆସିକି ପହଞ୍ଚିଥିଲୁ। ତ ଏଠି ଅଲରେଡ଼ି 6ଟା ଟାଙ୍କି ଆମର ଇନଷ୍ଟଲ୍ ହେଇଛି, ସବୁ 15,000 ଲିଟର ଲେଖା ଟାଙ୍କି। ତ ଯାହାର ଆର ପ୍ରୋଜେକ୍ଟ କଷ୍ଟ ରହୁଛି 6 ଲକ୍ଷ ପ୍ରୋଜେକ୍ଟ କଷ୍ଟ ରହୁଛି। ଯାଇକି ଆପଣଙ୍କର ଯଦି WSHG ଥିବେ, ଯାହାକି ସର୍ବପ୍ରଥମେ ଆପଣ ଟାଙ୍କି ବନାଇବା ପାଇଁ ଆପଣଙ୍କ ଗ୍ରୁପକୁ ଆଗତୁରା ପଇସା ଫଣ୍ଡିଙ୍ଗ ଆସିବ। ତ ସେଥିରେ ଯଦି ସବୁ ଗ୍ରୁପ୍ ମେମ୍ବର ମିଶିକି କରିବେ ତ କରିବେ, ନହେଲେ ସେ ଗ୍ରୁପ୍ରେ ଯେକୌଣସି ଜଣେ ମେମ୍ବର ଚାହିଁଲେ ବି ଆରାମସେ କରିପାରିବ। ତ ସେ ତାଙ୍କରି ବାଡ଼ିରେ କରିପାରିବେ। ତ ସେଥିପାଇଁ ଡକୁମେଣ୍ଟ ଆପଣଙ୍କର ଗ୍ରୁପ୍ର କାଗଜପତ୍ର ଏବଂ ଆପଣଙ୍କର ଗୋଟେ ରେଜୁଲେସନ୍ ଲେଖାଯିବ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ ଆଉ ସବୁ ଗ୍ରୁପ୍ ମହିଳାଙ୍କର ଫଟୋ, ଗ୍ରୁପ୍ ଫଟୋ ସହିତ ଆପଣଙ୍କର ଯେଉଁ ଥିବେ MBK ବା ଆପଣଙ୍କର VPM ଯିଏ ବି ଥିବେ, ତାଙ୍କ ସହିତ ଯାଇକି ଆପଣଙ୍କର ବ୍ଲକରେ ଯୋଗାଯୋଗ କରିପାରିବେ। କଲା ପରେ ସେ ଆପଣଙ୍କୁ ସ୍ୟାଙ୍କସନ୍ କରିବେ, ଆପଣଙ୍କ ଗ୍ରୁପକୁ ବାୟୋଫ୍ଲକ୍ ପ୍ରୋଜେକ୍ଟ ପାଇଁ ସ୍ୟାଙ୍କସନ୍ କରିବେ। ଯାହାକି ଆପଣଙ୍କର ସେ କଲା ପରେ ଆପଣଙ୍କୁ ଆଗତୁରା ପେମେଣ୍ଟ ମିଳିଯିବ। ସେଇ ପେମେଣ୍ଟକୁ ଉଠେଇକି ଆପଣ ଯେକୌଣସି ଭେଣ୍ଡରକୁ ଦେଇକି ବା ଆପଣ ଚାହିଁଲେ ଆମ ସହିତ ଯୋଗାଯୋଗ କଲେ ବି ଆମେ ଆପଣଙ୍କୁ ସବୁକିଛି ସହଯୋଗ ମଧ୍ୟ କରିକି ଏବଂ ସେଟଅପ୍ ମଧ୍ୟ କରିଦେବୁ। ତାପରେ ଆପଣଙ୍କର ରହିଲା ଯେତେବେଳେ ସବସିଡ଼ି ଆପଣ କରିବା ପାଇଁ ଟାଙ୍କି ପାଇଗଲେ, ତାପରେ ଯଦି ଆପଣ ଚାହୁଁଛନ୍ତି ସବସିଡ଼ି ଆକୁ କ୍ଲେମ୍ କରିବା ପାଇଁ, ତାହେଲେ ଫିସାରୀ ଡିପାର୍ଟମେଣ୍ଟରେ ଆପଣଙ୍କର ଯେ ରହୁଛି ଡିଷ୍ଟ୍ରିକ୍ଟ ଫିସାରୀ ଅଫିସର ବା ଆପଣଙ୍କ ବ୍ଲକରେ ଯେ ରହୁଛନ୍ତି ଆଡ଼ିସନାଲ୍ ଫିସାରୀ ଅଫିସର ବା ଆପଣଙ୍କର FO ବୋଲି କୁହାହେଉଛି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିବେ। ସିଏ ଆପଣଙ୍କୁ ସବସିଡ଼ିର ମଧ୍ୟ କ୍ଲେମ୍ କରିଦେବେ। ସେଇ ସେମ୍ ଡକୁମେଣ୍ଟ ଦେବେ, ଦେଲା ପରେ ଆପଣଙ୍କର ସବସିଡ଼ି ପାଇଯିବେ, 60% ସବସିଡ଼ି, ମାନେ 3,60,000 ଟଙ୍କା ଆପଣ ଆରାମସେ ପାଇଯିବେ। ତ ଇଏ ସବୁ ସୁବିଧା ରହୁଛି SHG group ପାଇଁ, ବହୁତ ବଢ଼ିଆ ସୁବିଧା ରହିଛି। ତ ସାଧାରଣତଃ ଆମ ଚାଷୀ ଭାଇମାନେ ନିଜେ କରିଲେ ଆଗତୁରା ପଇସା ଆପଣଙ୍କୁ ଖର୍ଚ୍ଚ କରତେ ପଡ଼ିବ, କିନ୍ତୁ ଯଦି WSHG ମହିଳା ମାଧ୍ୟମରେ କରୁଛନ୍ତି ତାହେଲେ ଫଣ୍ଡିଙ୍ଗ ବି ଆପଣଙ୍କୁ ଆଗତୁରା ମିଳିଯିବ ଏବଂ ଆପଣ ଆରାମସେ ବି କରିପାରିବେ। ତ ଇଏ କଲା ପରେ ଯଦି ଆପଣ ଏଇସବୁ ସେଟଅପ୍ କରିବେ, କିନ୍ତୁ ମାଛ ଚାଷ କରିବେ, ମାଛ ଯାଆଁଳ କେଉଁଠି ପାଇବେ, ଦାନା କେଉଁଠି ପାଇବେ, ତାର ଟେକ୍ନିକାଲ୍ ସପୋର୍ଟ ଗାଇଡ଼ କେଉଁଠି ପାଇବେ ବୋଲି ଭାବୁଛନ୍ତି, ତାହେଲେ ଆମ କମ୍ପାନୀ ସହିତ ଆପଣ ଯୋଗାଯୋଗ କରିପାରିବେ। ଆମର ଡେସ୍କ୍ରିପସନ୍ ଆମ ନମ୍ବର ଦିଆଯାଇଛି। SK farm company ସହିତ ଆମ କମ୍ପାନୀ ହେଲା ବାଲେଶ୍ୱରରେ। ତ ଆମେ ଅଲ୍ ଓଭର ଓଡ଼ିଶା SHG group ମାଧ୍ୟମରେ ସବୁକିଛି ସେଟଅପ୍ କରାଉଛେ। ଖାଲି ମାଛ ଚାଷ ନୁହେଁ, ଆପଣ ଚାହିଁଲେ କୁକୁଡ଼ା ଚାଷ ବା ମସରୁମ୍ ଫାର୍ମ ବା ଛତୁ ଚାଷ ବା ଆପଣଙ୍କର ପପିଆ ଚାଷ ସବୁକିଛି ଆମେ ଚାରା ଆପଣଙ୍କୁ ଦେଉଛେ, ବା ବିନା ମାଟିରେ ହାଇଡ୍ରୋପୋନିକ୍ ଚାଷ ବି ଚାହିଁଲେ ବି ଆପଣ କରିପାରିବେ ଗ୍ରୁପ୍ ମାଧ୍ୟମରେ। ତ ସବୁ ପ୍ରକାର ଚାଷର ସହଯୋଗ ଆମର ଏଗ୍ରିକଲଚର ଟ୍ରଷ୍ଟ କମ୍ପାନୀ ଆମର ରହୁଛି, ଯାହାକି ଆମେ ଏଗ୍ରିକଲଚର ସାମଗ୍ରୀ ସହିତ ସବୁକିଛି ଆପଣଙ୍କର ଏଷ୍ଟାବ୍ଲିଶ କରାଉଛେ। ଆଉ ରହିଲା ହେଉଛି ବାୟୋଫ୍ଲକ୍ର ଯେଉଁ ମାଛ ଆପଣ କେଉଁ ଭଳି ଭାବରେ ଗ୍ରୋଥ୍ କରିବେ, ତାଙ୍କର ଟେକ୍ନିସିଆନ୍ ସପୋର୍ଟ ଗାଇଡ଼ ସହିତ ଆମେ ଆପଣଙ୍କୁ ହେଲ୍ପ କରିବୁ ଏବଂ ମାଛ ବଢ଼ିଲା ପରେ କେଉଁଠି ବିକ୍ରି କରିବେ ସେ ପାଇଁ ଚିନ୍ତା ନାହିଁ, ଆମର ବାଇବ୍ୟାକ୍ ସୁବିଧା ରହୁଛି। ଯଦି ଆପଣଙ୍କର ଗ୍ରୁପ୍ ମହିଳାମାନେ ମାଛ ବିକ୍ରି କରିବା ପାଇଁ ଅସୁବିଧା ହେଉଛି, ଲୋକାଲ୍ ମାର୍କେଟରେ କୌଣସି ବେପାରୀ ନେଉନାହାନ୍ତି, ତାହେଲେ ଆପଣ ଆମ ସହିତ ଯୋଗାଯୋଗ କରିବେ। ସେଠିକି ଯୋଗାଯୋଗ କଲେ ଆମେ ଆପଣଙ୍କୁ ସବୁ ପ୍ରକାର ମାଛ ଯେତେ ସବୁ ପ୍ରଡ଼କ୍ସନ୍ ବାହାରିଥିବ ସେ ମାଛ ସବୁ ଆପଣଙ୍କର ସବୁ ଆରାମସେ ନେଇ ଆସିବୁ ଏବଂ ତାର ସେଇଠି ଆପଣଙ୍କୁ ପେମେଣ୍ଟ ବି ଆପଣଙ୍କୁ ଦେଇ ଦିଆଯିବ, ଯାଇକି ଆପଣଙ୍କ ଆକାଉଣ୍ଟକୁ ପେମେଣ୍ଟ ଯିବ, ଯାଇକି ଆପଣ ଲାଭବାନ ଆରାମସେ ହେଇପାରିବେ। ତ 6ଟା ଟାଙ୍କିରେ ଅତି କମରେ 6 ମାସ ଭିତରେ ଅତି କମରେ ଆପଣଙ୍କର 2ରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଆରାମସେ ଇନକମ୍ ସୋର୍ସ ଜେନେରେଟ୍ କରିପାରିବେ ଏବଂ ଲାଭବାନ ମଧ୍ୟ ହେଇପାରିବ। ଏଇଟା ହେଉଛି ଗୋଟେ କହୁଛି ଜୈବିକ ପୁଞ୍ଜି ମାଛ ଚାଷ, କାହିଁକିନା ଆମର ମାଛ ଚାଷ କରିବା ପାଇଁ ଆପଣ ଜାଣିଥିବେ ଗଡ଼ିଆ ପୋଖରୀ ଆବଶ୍ୟକ ପଡ଼ୁଥିଲା, କିନ୍ତୁ ସମସ୍ତଙ୍କର ତ ଜାଗା ବାଡ଼ି ନାହିଁ ବା ନୂତନ ପୋଖରୀ ଖୋଳିକି ଚାଷ କରିବେ। ତ ଏଇଟା ହେଉଛି ନିଜ ଘର ଅଗଣାରେ ବି ଚାହିଁକି ବି ଆପଣ ଆରାମସେ ଚାଷ କରିପାରିବେ ଆଉ ବହୁତ ମଧ୍ୟ ଭଲ ଇନକମ୍ ସୋର୍ସ ବି କରିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଧ୍ୟମରେ ପ୍ରାୟତଃ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ କିଛି ନା କିଛି ଇନଫର୍ମେସନ୍ ମୁଁ ଦେଇସାରିଛି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆହୁରି କିଛି କିଛି ଆଣିବି। ତ ସବୁକିଛି ତ ଇଏ ସବୁ କାମ ଆମ କମ୍ପାନୀ ସବୁ କମ୍ପ୍ଲିଟ୍ କରିକି ଦେବ, ତ ସବୁ କିଛି କରିକି ଦେଉଛି। ଯଦି ଆପଣ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କରନ୍ତୁ, ଆଉ ଏବଂ ଯଦି ଆପଣଙ୍କ କୌଣସି ଗ୍ରୁପ୍ର ବା ଅଛନ୍ତି ମା ଭଉଣୀମାନେ ଯିଏ ବି ଅଛନ୍ତି କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ସେୟାର ତାଙ୍କ ପାଖକୁ କରନ୍ତୁ, ଯାଇକି ଆପଣମାନେ ବି ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରି ଆପଣଙ୍କର କିଛି ବି ସହଯୋଗ ହେବ ଏବଂ ଆପଣମାନେ ବି ଲାଭବାନ ବି ମଧ୍ୟ ହେଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ମୁଁ ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆହୁରି କିଛି କିଛି ନୂଆ ନୂଆ ଜିନିଷ ନେଇକି ଆସିବି। ସେଥିପାଇଁ ଚ୍ୟାନେଲକୁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ, thank you, welcome.